ଗୋଟେ ନିରୀହ ଝିଅକୁ, ମେହେର ସମ୍ପ୍ରଦାୟର ଝିଅକୁ ଏଭଳି ନିର୍ମମ ହତ୍ୟାକାଣ୍ଡ କିଏ କଲା, କାହିଁକି କଲା, ଇଏ ପ୍ରଶ୍ନ 4.5 କୋଟି ଓଡ଼ିଆ ପଚାରୁଥିବା ବେଳେ ରାଜ୍ୟର ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ, ତାଙ୍କ ଭୂମିକା ଏଥିରେ ସ୍ପଷ୍ଟ ବାରି ବି ହେଉଛି ଆଉ ସ୍ପଷ୍ଟ ଭାବରେ ସାମ୍ନାକୁ ବି ଆସିଛି। କିନ୍ତୁ ଏତେ ଦିନ ଅତିବାହିତ ହେଲା ପରେ ଏବେ ନିଜକୁ ନିଜେ କ୍ଲିନ୍ ଚିଟ୍ ଦେବାକୁ ବାହାରିଲେ ମନ୍ତ୍ରୀ ଦିବ୍ୟଶଙ୍କର। ବୋଧେ ସବୁ ତଥ୍ୟ ପ୍ରମାଣ ନଷ୍ଟ କରିଛନ୍ତି ବୋଲି ଏବେ ତାଙ୍କ ମନରେ ବିଶ୍ୱାସ ଆସିଲା ଯେ ଆଉ କେଉଁଠି ତଥ୍ୟ ପ୍ରମାଣ ନାହିଁ, ବିରୋଧୀ ବା ଗଣମାଧ୍ୟମ ଆଉ ଆମକୁ କହିପାରିବେ ନାହିଁ, ତେଣୁ ଏବେ ମୁଁ ବାହାରିକିରି ମୋର ସଫେଇ, ମୋର କ୍ଲିନ୍ ଚିଟ୍ ଦେବି। ଏମିତି ଗୋଟେ କିଛି ଉଦ୍ଦେଶ୍ୟ ରଖିକିରି ମନ୍ତ୍ରୀ କହୁଛନ୍ତି ଯେ ମୁଁ ଦୋଷୀ ନୁହେଁ, ମୋତେ ବିଭିନ୍ନ ଏଜେନ୍ସି କ୍ଲିନ୍ ଚିଟ୍ ଦେଇଛନ୍ତି। କେଉଁ ଏଜେନ୍ସି ତାଙ୍କୁ କ୍ଲିନ୍ ଚିଟ୍ ଦେଇଛି, ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ। କେଉଁ ଏଜେନ୍ସିର ଅଧିକାର ଅଛି ତାଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁକି? ଯଦି ମନ୍ତ୍ରୀ ଦିବ୍ୟଶଙ୍କର ଦୋଷୀ ନୁହନ୍ତି, ଆମେ ମାନି ନେବା ଯେ ମନ୍ତ୍ରୀ ଦିବ୍ୟଶଙ୍କର ଦୋଷୀ ନୁହନ୍ତି, ତାହେଲେ ଲମ୍ବା 21 ଦିନ କାଳ ଆତ୍ମଗୋପନ କାହିଁକି କରିଥିଲେ? ଇଏ ହେଉଛି ଆମର ପ୍ରଥମ ପ୍ରଶ୍ନ। 21 ଦିନ ପରେ ଗୋଟେ ଲିଖିତ ବିବୃତ୍ତିରେ ମା ମାଣିକେଶ୍ୱରୀ ଏବଂ ଭାରତୀୟ ବାୟୁସେନାର କଥା କହିକି ଓଡ଼ିଶାବାସୀଙ୍କୁ ପ୍ରଭାବିତ କରିବା ପାଇଁକି ଚେଷ୍ଟା କରିଥିଲେ। 21 ଦିନ ଆଗରୁ କାହିଁକି ବାହାରିଲେ ନାହିଁ? ମମିତାର ପରିବାରକୁ ସାନ୍ତ୍ୱନା ଦେବା ପାଇଁ କାହିଁକି ଗଲେ ନାହିଁ? କେଉଁଠି ଲୁଚିଥିଲେ? ଯେଉଁଦିନ ଘଟଣା ଘଟିଲା ତାର କିଛି ଦିନ ପରେ, 2-4 ଦିନ ପରେ ବାରିପଦାରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ବାଣ୍ଟିବା, ସେଥିରେ ବି ମନ୍ତ୍ରୀ ଯାଇକି ଯୋଗଦାନ କରିବାର ଥିଲା ପ୍ରୋଗ୍ରାମ। କ'ଣ ପାଇଁ ମନ୍ତ୍ରୀ ଗଲେ ନାହିଁ? କ'ଣ ପାଇଁକି ଶେଷ ସମୟରେ ତାଙ୍କ ନାଁ କଟାଗଲା? ଯଦି ମନ୍ତ୍ରୀ ଦୋଷୀ ନୁହନ୍ତି, ତାହେଲେ ବାରିପଦାରେ ମଞ୍ଚରେ ମନ୍ତ୍ରୀ କାହିଁକି ବସିଲେ ନାହିଁ? ଏ କଥାକୁ ସ୍ପଷ୍ଟ କରନ୍ତୁ। ଆପଣ ତଥ୍ୟ ପ୍ରମାଣ ନଷ୍ଟ କରିକି, ପୋଲିସର ସହାୟତାରେ ତଥ୍ୟ ପ୍ରମାଣ ନଷ୍ଟ କରିକି ଆଜି ଆସିକି ମୁହଁ ଟାଣ କରିକି କହୁଛନ୍ତି, ମାନେ ଇଏ ଯେଉଁ କଥା, ଚୋରି ଉସ୍ ପର ସିନା ଜୋରି। କେଉଁ ଏଜେନ୍ସି କହିଲା ଆପଣ ଦୋଷ କରିନାହାନ୍ତି ବୋଲି? ଡିଆଇଜି ଏଜେନ୍ସି, ଡିଆଇଜିଙ୍କର ଅଧିକାର ଅଛି କହିବା ପାଇଁ କି ଯେ ଆପଣ ଦୋଷୀ ନୁହନ୍ତି ବୋଲି? କେଉଁ ଅଧିକାର ବଳରେ ଡିଆଇଜି ଆସିକି କହୁଛନ୍ତି ଯେ ମନ୍ତ୍ରୀ ଦିବ୍ୟଶଙ୍କର ଯାଇନାହାନ୍ତି ରାୟପୁର ବୋଲି? କିଏ ତାଙ୍କୁ ସେଇ କ୍ଷମତା ଦେଲା କହିବାକୁ ଯେ ତାଙ୍କର ମନ୍ତ୍ରୀଙ୍କର ଏଥିରେ ଭୂମିକା ନାହିଁ ବୋଲି? ତଦନ୍ତ ହେବ, ତଦନ୍ତ ନିରପେକ୍ଷ ହେବ, ବିନା ଚାପରେ ହେବ। ତଦନ୍ତ ତଥ୍ୟ ପ୍ରମାଣ ଗୋଟେ ନିରପେକ୍ଷ ଏଜେନ୍ସି କରିବ। ଏସବୁ ତଥ୍ୟ କୋର୍ଟ ଆଗରେ ରଖାଯିବ। ମାନ୍ୟବର ଜଜ୍ ଯାହା ରାୟ ଦେବେ, ସିଏ ଶେଷକୁ ଜଣାପଡ଼ିବ କାହାକୁ କ୍ଲିନ୍ ଚିଟ୍ ମିଳିଲା, କାହାକୁ ନ ମିଳିଲା, କିଏ ଦୋଷୀ, କିଏ ନ ଦୋଷୀ। ବିନା ଚାପରେ ପୋଲିସ ତଦନ୍ତ କରିବା ପାଇଁକି ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼େ। ଦିବ୍ୟଶଙ୍କର ମହାଶୟ, ଏତିକି ଟିକେ ଜାଣି ରଖନ୍ତୁ, ସାମାନ୍ୟ ଇନଭେଷ୍ଟିଗେସନର ଏଇଟା ହେଉଛି ମିନିମମ୍ ପ୍ରୋଟୋକଲ୍। ତଦନ୍ତ ଆପଣଙ୍କ ନାଁରେ ହେଉଛି, ତେଣୁ ଆପଣ ଇସ୍ତଫା ଦେଲେ ହିଁ ନିରପେକ୍ଷ ହେଇପାରିବ। କେତେ ଜୋରରେ କହିଲେ ଯାଇକି ତାଙ୍କ କାନରେ ପଶିବ, ଏଇଟା ଆମେ ପଚାରିବାକୁ ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।